ସକାଳୁ ସକାଳୁ ଚଲେଇଛନ୍ତି ନାଟ।
Hi friends, Jay Jagannath. Welcome back to Chinu family vlog. Very very good morning. ମାନେ ସକାଳୁ ସକାଳୁ ନିଦ ଭଲସେ ଭାଙ୍ଗିଛି କି ନାହିଁ, ସିଧା ଉଠି ପଡ଼ିକି ଆମେ ନଣନ୍ଦ ଭାଉଜ ଏଇ କାମରେ ଲାଗି ପଡ଼ିଛୁ। ମାନେ ଦେଖିପାରୁଥିବେ ଆପଣମାନେ ଯାହା। ମୁଁ 2-3 ଦିନ ହେଲାଣି ଦେଇଙ୍କୁ କହୁଛି, ଆଉ ଦେଇ ଚାଲ ଟିକେ ନେଲ୍ ପଲିସ୍ ଲଗେଇବ, ନେଲ୍ ପଲିସ୍ ଲଗେଇବ, ଆଉ ଛାଡ଼ି ଛୁଡ଼ି ଯାଇଛି, ଭଲସେ ନାହିଁ। ନା, ମୁଁ ଲଗେଇବିନି, ଥାଉ ରହ, ଏମିତି ହେଉଥିଲେ। ଆଉ ମୋର ବି ଦେହ ଖରାପ ଥିଲା, ମାନେ ମୁଁ ଯାହା କହୁଛି କହିପାରୁନି, କରିପାରୁନି ଠିକ୍ସେ। ଆଉ କେତେବେଳେ କ'ଣ ମୋ ଦେହ ହେଉଛି, ମାନେ ରୋଷେଇବାସ କରିଦେଉଛି, ଖାଇବାକୁ ଦେଇଦେଉଛି, କିନ୍ତୁ ରୋଷେଇବାସ କରିଦେଉଛି, ଖାଇବାକୁ ଦେଉଛି, କିନ୍ତୁ ମୋତେ ବେଳେବେଳେ ମାନେ ଜ୍ୱର ଆସିଯାଉଛି, ଏମିତି ସବୁ ଜରୁଆ ଜରୁଆ ଲାଗୁଛି, ଏମିତି ସବୁ ହେଉଛି। ତ ଆଜି ସକାଳୁ ସକାଳୁ ଭାବିଲି, ମୁଁ କହିଲି ନା, ମାନେ ଏମିତି ଯେ ଶୋଇକିରି ଭାବୁଥିଲି ଯେ ଆଜି ସକାଳୁ ଉଠିବି, ଆଜି ତ ଦେଇଙ୍କୁ ନେଲ୍ ପଲିସ୍ ଲଗେଇଦେବି, ଚୁଡ଼ି ଲଗେଇଦେବି। ମୋ ଚୁଡ଼ି ପଟା ଯାହା ଥାଏ ନା, ବହୁତ ଗୁଡ଼ିଏ ଚୁଡ଼ି ଥାଏ, ମାନେ ମୁଁ ଲଗେଇବିନି କି ମୋତେ ମାନେ ଛାଡ଼ି ଯାଇଥାଏ ନିଶା ଯେ ମୁଁ ଆକୁ ବହୁତ ଲଗେଇଲିନି, ଆଉ ଲଗେଇବିନି, ଏମିତି ଥାଏ, ବହୁତ ସାରା ବହୁତ ସାରା ଥାଏ। ତ କିଏ କିଏ ଆସିଲେ ମୁଁ ଦେଇଦିଏ ଯେ ତୁମେମାନେ ବି ଟିକେ ନିଅ, ଲଗେଇଦେବ, ସରିଯିବ। ଆଉ ଆମର ସେମିତି ନାହିଁ ଯେ କିଏ କାହାର ଚୁଡ଼ି ଲଗାନ୍ତିନି, ଆମର ନାହିଁ, ଆମେ ସବୁ ମିଶିକି ଲଗାଉ। ମୋ ଯା, ନଣନ୍ଦ, ମୋ ଭଉଣୀ, ଆମେ ସବୁ ଚୁଡ଼ି ଆମର ଯାହାର ସବୁ ସାଇଜ୍ ସେମ୍, ତ ଆମେ ମିଶିକି ଲଗାଉ। ତ ମୁଁ ଏଠି ମୋର ଚୁଡ଼ି ବକ୍ସା ଫକ୍ସା ସବୁ ବାହାର କରି ନେଇଯାଇଛି। ବାଲକୁନିରେ ନଣନ୍ଦ ଭାଉଜ ଚଲେଇଛୁ ବସିକି ସଜବାଜ। ଆଜି ସବୁ ସଜବାଜ ତାଙ୍କୁ ବାହାର କରିଦେଉଛି। ତାପରେ ନଖ କଟାକଟି ବି ଆଜି ତାଙ୍କର ବୈଶାଖୀ କରିଦେଉଛି ଏଇଠି ତ ନେଲକଟ୍ରେ। ଆଉ ନେଲ୍ ପଲିସ୍ ବି ସେ ତାଙ୍କୁ ଦେଲି, ମୁଁ ଛଡ଼ା, ଆଉ ଚୁଡ଼ି ପଟା ବି ଏଇଠି ତୁମେ କେଉଁଟା କ'ଣ ନେବ ଦେଖ, ଆଉ ବାହାର କରିଦେଲି ମୋ ଡବାରୁ। ସେ ତାଙ୍କର ଏବେ ସବୁ ସେଟ୍ କରିକି ଲଗେଇବେ। ସେ ଚୁଡ଼ିକୁ ଉତାରିକି ରଖିବେ ଆଉ ଏ ଚୁଡ଼ି ଟିକେ କିଛି ଲଗେଇବେ। ମୁଁ କହିଲି ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଦେବା, ଗୋଲ୍ଡେନ୍ ବି ସେ ଲଗେଇଛନ୍ତି। ତାପରେ ମୁଁ କହିଲି ଆଉ କିଛି ଟିକେ ଗୋଲ୍ଡେନ୍ ଦେବା, ଲଗେଇବା। ଖାଇବା ପିଇବାର ଚିନ୍ତା ଆମର ନାହିଁ। ଦେଇ ଖାଲି ଚା ବିସ୍କୁଟ୍ ତାଙ୍କୁ ଦେଇଦେଇଛି। ଆଉ ମୁଁ ତ ଲେଟ୍ ବ୍ରେକଫାଷ୍ଟ କରେ, ଆପଣମାନେ ଜାଣିଥିବେ। ତ ଏଇଠି ସବୁତକ ଚୁଡ଼ି ତାଙ୍କ ଆଗରେ। ମୁଁ ବି ଗାଁକୁ ଯିବା ପୂର୍ବରୁ ମୋ ଚୁଡ଼ି ପଟା ସଜାଡ଼ି ନଥିଲି, ମୁଁ ହଡ଼ବଡ଼ିରେ ଲଗେଇ ଦେଇ ଯାଇଛି। ଦେଖିପାରୁଥିବେ ମୋ ଚୁଡ଼ି ବକ୍ସା। ମାନେ ଆଜି ସବୁ କାମ ହେବ, ଦେଇ ଚୁଡ଼ି ଲଗେଇବେ, ପ୍ଲସ୍ ମୋର ଏ ଚାରିଟା ଯାକ ବକ୍ସା ସଜାଡ଼ିବି, ତାପରେ ମୁଁ ବି ଚୁଡ଼ି ଚେଞ୍ଜ କରିବି। ମୁଁ ଗାଁକୁ ଗଲେ ଟିକେ ଅଧିକା ଚୁଡ଼ି ଲଗେଇଥାଏ ନା, ତ ତାକୁ ବି ଟିକେ ଚେଞ୍ଜ କରିବି। ଦେଖିପାରୁଥିବେ ମୁଁ ହାତରୁ ଅଲରେଡ଼ି ଉତାରି ଦେଇଛି। ଉତାରିକିରି ମୁଁ ଏବେ ଗୋଟେ ହ୍ୱାଇଟ୍ ଶଙ୍ଖା ଟାଇପ୍ର ଲଗେଇବି। ଆଉ ଦେଇଙ୍କୁ ଦେଖାଉଛି କେଉଁଟା ଭଲ ଲାଗୁ, ଦେଖ, ନିଅ, ତମ ଚଏସ୍ କରି ତମେ ଯେଉଁଟା ଲଗେଇବ। ଆଉ ମୋତେ ହାତରେ ବେଶୀ ଚୁଡ଼ି ଲଗେଇଲେ ମୋର ରାସେସ୍ ହୁଏ ବି, ଆଉ ମୋତେ ମାନେ ସେ ଜାଗା ଗୁଡ଼ା ଗୋଟେ କେମିତି କେମିତି ଲାଗେ ମୋତେ। ତ ପଟେ ଦୁଇ ପଟ ଲଗେଇଲେ ମୋତେ କମ୍ଫର୍ଟେବୁଲ୍। ମୁଁ ବେଶୀ ଲଗେଇ ପାରେନି ଟୋଟାଲି, ମୋତେ କମ୍ଫର୍ଟ ଲାଗିବନି ବହୁତ ଦିନ ଯାକେ। ଯଦି ଲଗେଇବି ଅଳ୍ପ ଦିନ, ବହୁତ ଦିନ ଯାକେ ମୁଁ ବେଶୀ ଚୁଡ଼ି ଲଗେଇ ପାରେନି। ଆଉ ଦେଇଙ୍କୁ ଦେଖୁଥିବେ, ଚେଞ୍ଜ କରି ଲଗେଇ ଦେଇଛି ଏ ଚୁଡ଼ି। ଆଉ ନେଲ୍ ପଲିସ୍ ତାଙ୍କୁ ସେ ଛଡ଼େଇ ଦେଲେ, ମୁଁ ଲଗେଇ ଦେଇଛି। ତାଙ୍କୁ ସବୁ ମାନେ କ୍ୟାମେରାରେ ଆସିବା ପାଇଁ କମ୍ଫର୍ଟ ଲାଗୁନି, ତାଙ୍କୁ ବହୁତ ମଜା ଲାଗୁଛି ବି ଯେ ତାଙ୍କର ଭିଡ଼ିଓ ହେଉଛି ବୋଲି। ଆଉ ମୋତେ ଏମିତି ଗରମ ହେଉଛି ବୋଲି ମୁଁ ହାତ ଟେକି ଦେଇଛି ଡ୍ରେସ୍ର, ତ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ କେତେବେଳେ ମାନେ ଏମିତି ଗରମ ହେଉଛି ଯେ ହାତ ଫାତ ସବୁ ଟେକି ଟେକି ବସିବା ପାଇଁ ଇଚ୍ଛା ହେଉଛି। ତ ମୋ ଭାଣିଜୀ ବି ଆସିକି ଏଠି ନିଜେ ନିଜେ ମୁଁ ଏଇଟା ଲଗେଇବି, ମୁଁ ସେଇଟା ଲଗେଇବି କହୁଛନ୍ତି। ସୋନା, ସୋନାଲି, ତାଙ୍କ ବୋଉ ଡାକନ୍ତି ତାଙ୍କ ଗେହ୍ଲାରେ ସୋନା। ଆହୁରି ବି ଭଣଜା ଭାଣିଜୀ ଅଛନ୍ତି, ଗାଁରେ ଛାଡ଼ିକି ଆସିଛନ୍ତି ନଣନ୍ଦ। ତାଙ୍କର ପୁଅ ବଡ଼, ତାପରେ ଆଉ ଗୋଟେ ଝିଅ, ତାପରେ ଏଇ ଝିଅ। ଏଇ ଝିଅଟା ମୋ ବାହାଘର ବେଳକୁ ସେ ହେଇଥିଲା। ତ ଯେତିକି ଯାହା ଚୁଡ଼ି ଲଗେଇଲେ, ନେଲ୍ ପଲିସ୍ ଲଗେଇଲେ। ଆଉ ମୁଁ ଏଠି କ'ଣ କରୁଛି ନା, ବାକି ତକ ଯେତିକି ଯାହା ନେବେ, ଯେଉଁଟା ସବୁ ବାହାର କଲେ। ଆଉ ମୁଁ କେତେଟା ଚୁଡ଼ି ବି ପିନ୍ଧିନଥିଲି ବିଲକୁଲ, ନୂଆ ବି ଦେଇଦେଇଛି ଆଉ ତାଙ୍କୁ। ସେଇ ଯେଉଁଟା ମେହେନ୍ଦି ଗୋଲ୍ଡର, ସେଇଟା ଗୋଟେ ନୂଆ ଚୁଡ଼ିଟେ, ବିଲକୁଲ ପିନ୍ଧିନି, ଥରେ ପିନ୍ଧିଥିଲି ସାୟଦ। ଆଉ କେତେଟା ବି ମୁଁ ପୁରା ନୂଆ ବାଲା ତାଙ୍କୁ ଦେଇଦେଇଛି। ଆଉ ତାପରେ ଗଲାବେଳକୁ ନୂଆ କିଣିବି। ଏସବୁ ଗୁଡ଼ାକୁ ଦେଉଛି, ସେମାନେ ତାଙ୍କ ଘରେ ପିନ୍ଧିବେ। ଆଉ ଗଲାବେଳକୁ ଯାହାହେଲେ ଭାଉଜ ତ ଦେବେ ନା କିଛି ନୂଆ, ତ ସବୁ ନୂଆ ନୂଆ ଜିନିଷ ବି ସପିଂ ହେବ ତାଙ୍କ ପାଇଁକା, ଚୁଡ଼ି ପଟା ଆଣିବି। ଆଉ ଯାହା ଯାହା ଏସବୁ ମୁଁ ଲଗାଏନି, ସେସବୁ ତାଙ୍କୁ ଏଠି କାଗଜ ଗୁଡ଼େଇ ପ୍ୟାକ୍ କରିକିରି ଦେଇଦେଉଛି ବାସ୍। ଆଉ ସେ ଯାହା ସବୁ ସେଟ୍ କରିକି ତାଙ୍କୁ ଦେଇଦେଲି ଲଗେଇବା ପାଇଁକା, ସେ ଲଗେଇଛନ୍ତି। ଆଉ ମୁଁ ବାକି ଯାହା ତାକୁ ଚଏସ୍ କଲେ ଦେଇ, ଆଉ ମୁଁ ଯାହା ପିନ୍ଧୁନି ସେଇ ସବୁ ଦେଇଦେଇଛି। ଏଗୁଡ଼ା ଦେଖନ୍ତୁ, ମୁଁ ଯେଉଁଗୁଡ଼ା ବହୁତ ପିନ୍ଧି ପିନ୍ଧିକି ବୋର୍ ହେଇଗଲି, ମୁଁ କହିଲି ତୁମେ ପିନ୍ଧିକି ତାକୁ ନଷ୍ଟ କରିଦେବ, ସରିଯିବ କାମ। ଆଉ ଏଠି ବି ବ୍ରେକଫାଷ୍ଟ ହେଉଛି ତରଭୁଜ। କାଲି କିଛି ତରଭୁଜ ଆସିଥିଲା, ସେ ସବୁକୁ ରଖିଥିଲି ଫ୍ରିଜରେ ମୁଁ।
ମୁଁ ବି ଖାଇବି।
ହୁଁ, ଦେବି, ଏବେ ବାହାର କରୁଛି। ସୋନାଲି, ତମେ ଖାଇବନି? ହୁଁ। ରାଜ କାଲି ଆଣିଥିଲେ, କିନ୍ତୁ ମାନେ ଭଲ ପଡ଼ିଲାନି। ଫାଷ୍ଟ ଗୋଟେ ରିଟର୍ନ କଲେ, ତାପରେ ଏଇଟା ବି ସେମିତି ହ୍ୱାଇଟ୍ ହ୍ୱାଇଟ୍, ମାନେ ବିଲକୁଲ ବି ଭଲ ଆସୁନି। ଏମିତି ହ୍ୱାଇଟ୍ ହ୍ୱାଇଟ୍ ରେଡ୍ ବାଲା ହେଲେ ଟିକେ ଭଲ ଲାଗିଥାନ୍ତା। ତ ଏଇଥିରୁ ମୁଁ ଏବେ କାଟି ଦେଉଛି, ଛୁଆଙ୍କୁ ଖଣ୍ଡେ ଖଣ୍ଡେ ସବୁ ଦେଇଦେବି, ସରେଇଦେବୁ। ଯାହାହେଲେ ଆଣିଛୁ ଆଉ ତାକୁ ସରେଇବୁନି, ଫୋପାଡ଼ିବୁ। ଆଉ 130 ଟଙ୍କାରେ ଆସିଥିଲା ଏଇଟା, ଛଅ କେତେ କେଜି ଗୋଟେ ହବ ଏଇଟା। ଏସବୁକୁ ଏବେ ସରେଇବାର ବନ୍ଦୋବସ୍ତ କରୁଛି। ସେପଟେ ଅଟା ଚକୁଳି ବସିଲା।
ଅଟା ଚକୁଳି ପ୍ଲସ୍ ୱାଟରମେଲନ୍। ଆଉ ଆଜିର ଆମର ଲଞ୍ଚ ମେନୁ ହେଉଛି ପଖାଳ। ପଖାଳ ତା ସହିତ ପସରା ଯାହା ହେବ। କିଛି ହେଇନି, ଖାଲି ଆଳୁଟା ସିଝା ହେଇଛି, ଆଉ ଭଜା ଭଜି ସବୁ ଆଇଟମ୍ କ'ଣ ହେବ। ଆଜି ନଣନ୍ଦଙ୍କ ପାଇଁ ପଖାଳ, ନଣନ୍ଦଙ୍କ ପାଇଁ ପ୍ଲସ୍ ଆମ ପାଇଁ, ସମସ୍ତଙ୍କ ପାଇଁ ପଖାଳ। ତ ସେପଟେ ଭାଇ ଭଉଣୀ ଗପୁଛନ୍ତି। ତାଙ୍କ ଭାଇ ଭଉଣୀଙ୍କର ଏତେ ଗପ, ରାଜଙ୍କର କେଉଁଠି ସବୁ ଗପ ଥିଲା, ଜମା ଗପନ୍ତିନି। ଏବେ ଦେଖିଲା ବେଳକୁ କି ଗପ, ଭାଇ ଭଉଣୀଙ୍କର ସବୁବେଳେ ଗପ ଚାଲିଛି। ସେପଟେ ଭାଇ ଭଉଣୀ ଜମେଇ ଗପୁଛନ୍ତି, ତାଙ୍କ ପାଖକୁ ନେଇକି ଯାଉଛି। ଖାଇବ ଟିକେ? ଆଉ ଗୋଟେ, ଆଉ ଗୋଟେ, ହଁ। ଆଉ ଥରେ ଆସିଲେ ଗଲେ ହବନି? ତମେ ଯିବ, ଏତେ ବ୍ୟସ୍ତ ନାହିଁ, ଆଉ ଥରେ ଆସ, ତମେ ଯିବ।
ଆଉ ଆସିପାରିବିନି।
ତ ସକାଳୁ ସକାଳୁ ଆମର ଧୁମ୍ ସାରା ଗପସପ, ଖାଇବା ପିଇବା, ମସ୍ତି, ସଜବାଜ ସବୁ ଚାଲିଛି। ଆମର ଗୋଟେ ଜଣେ କିଏ ଆସିଗଲେ ଗାଁରୁ, ଯେମିତିକି ଆମେ ବହୁତ ଖୁସି ହେଇଯାଉ। ତ ସେମିତି ଚାଲିଛି। ଏ ଭାଇ ଭଉଣୀ ଜମେଇ ଗପୁଛନ୍ତି, ତାଙ୍କର ଏଠି ଝଗଡ଼ା ବି ହେଇଗଲାଣି ଦି ଭାଇ ଭଉଣୀଙ୍କର ପୁରୀ ଯିବା ପାଇଁକା। ଦେଇ କହୁଛନ୍ତି ଏବେ ପୁରୀ ଯିବେ, ରାଜ କହୁଛନ୍ତି ଏବେ ଯେଉଁ ଖରା, ମୋର ଛୁଟି ନାହିଁ, ମୁଁ ଗାଁକୁ ଯାଇଥିଲି, 2 ଦିନ ଛୁଟି ନେଇଥିଲି, ଆଉ ବିଲକୁଲ ଛୁଟି ନାହିଁ। ତ ଏଇସବୁ ତାଙ୍କର କଥା ଚାଲିଛି। ଦେଇ କହୁଛନ୍ତି ମୋତେ ଯଦି ପୁରୀ ନ ନେବୁ, ମୋତେ ଏବେ ଛାଡ଼ିଦେ ଘରେ, ମୁଁ ପଳେଇବି ଘରକୁ। ସିଏ ତାଙ୍କର ପୁରୀ ଯିବେ। ଟୋଟାଲି ଆସିକି ବୁଢ଼ୀ ହେଲେଣି, ପୁରୀ ଯାଇନାହାନ୍ତି ନା, ପୁରୀ ଯାଇନାହାନ୍ତି ଦେଇ ଏଯାକେ। ସେ ଲାଗିଛନ୍ତି ଯେ ମୁଁ ଏଉଠୁ ପୁରୀ ଯିବି, କିନ୍ତୁ ଏବେ ତ ବହୁତ ଖରା ହେଉଛି, ଖରାରେ କେମିତି ଯିବୁ? ଏବେ କହୁଛନ୍ତି ଯେ ମୋତେ କହିଲେ ତୋର ମୋର ଚାଲେ ବସ୍ରେ ଯିବା, ଛୁଆଙ୍କୁ ନେବାନି, ବସ୍ରେ ଯିବା। ମୁଁ କହିଲି କେମିତି ସିଝି ଯିବା ଆମେ। ତ ସେଇଆ ଚାଲିଛି କଥା ପୁରୀ ଯିବା ଯିବିର। ଆଉ ଖାଇବା ପିଇବା ଚାଲିଛି, ତରଭୁଜ ଆଉ ଅଟା ଚକୁଳି ଏମିତି ଚାଲିଛି ଆଉ ମଜାମସ୍ତି। ଆଜି ହେବ ପଖାଳ। ଏଇ ଯେଉଁ ଗରମ ହେଉଛି, ଆମେ ଆଜି ଗରମ ରୋଷେଇ କରିବୁନୁ। ଆଜି ଖାଲି ପଖାଳ, ଆଳୁ ଚକଟା, ପୋଟଳ ଭାଜିବି ଯାଉଛି, ଭେଣ୍ଡି ଟିକେ ଭାଜିବି, ଏମିତି ଟିକେ ଭଜା ଭଜି କରି ପୋଡ଼ାପୋଡ଼ି କରିକିରି ଆଜି ପଖାଳ ଖାଇବୁ। ଆଉ ମୁଁ ଗଦେ ସାରା ଡ୍ରେସ୍ ପଟା ୱାସିଂ ମେସିନ୍ରେ ପକେଇଛି, ଏଯାକେ ଧୋଇନି, ଖାଲି ୱାସ୍ ଘୁରେଇ ଦେଇକି ଛାଡ଼ି ଦେଇଛି। ତାକୁ ସବୁ ଧୋଇବି, ଶୁଖେଇବି, ଏମିତି ସବୁ କାମ ଅଛି। ଚୁଡ଼ି ପଟା ସବୁ ଚେଞ୍ଜ କରିଦେଲୁ, ଦେଇଙ୍କୁ ମୋ ଚୁଡ଼ି କିଛି ଲଗେଇଦେଲି। ଆଉ ଆମର ସେମିତି ନାହିଁ ଯେ କାହା ଚୁଡ଼ି କିଏ ଲଗାନ୍ତିନି। ଆପଣମାନେ କମେଣ୍ଟ କରନ୍ତି ଯେ କାହା ଚୁଡ଼ି କିଏ ଲଗାନ୍ତିନି, କିନ୍ତୁ ଆମର ସେମିତି କିଛି ନାହିଁ। ଅଛି କ'ଣ? ଆମର ସେମିତି ନାହିଁ। କିନ୍ତୁ ମୋତେ ଏଇଠି କମେଣ୍ଟ କରନ୍ତି କାହା ଚୁଡ଼ି କିଏ ଲଗେଇବା କଥା ନୁହେଁ। ତ ଦେଇଙ୍କୁ କିଛି ଚୁଡ଼ି ମୋର ଲଗେଇଦେଲି, ମାନେ କିଛି ନୂଆ କିଛି ପୁରୁଣା ମିଶେଇ ମିଶେଇ ତାଙ୍କୁ ଲଗେଇଦେଲି। ପଛରେ କିଣା ହେବ ଦେଇ ଗଲାବେଳକୁ। ଆଉ ମୁଁ ଏମିତି ବେଙ୍ଗଲୀ ପରିକା ହ୍ୱାଇଟ୍ ଆଉ ରେଡ଼୍ ଲଗେଇଦେଲି, ଭଲ ଲାଗେ ଏମିତି ଲଗେଇବାକୁ। ଆଜି ଇଚ୍ଛା ଥିଲା ଏମିତି ଲଗେଇବା ପାଇଁ, ଏମିତି ଲଗେଇଦେଲି। ତ ଏହା ହେଲା କଥା। ଏ ଭାଇ ଭଉଣୀ ରାଜ ଏବେ ଯାଇଥିଲେ କୁହୁର ସ୍କୁଲକୁ ରିଆଡ଼ମିସନ୍ କରିବା ପାଇଁକା। ତା ରିଆଡ଼ମିସନ୍ ଡେଟ୍ ଅଛି ଏପ୍ରିଲ 5 ଯାକେ। ରିଆଡ଼ମିସନ୍ କରିକି ଆସିକି ସାର୍ଟ ଫାର୍ଟ ଚେଞ୍ଜ କରି ହାଲିଆ ହେଇକି ଆକ୍ଚୁଆଲି ବସିଛନ୍ତି। ସେ ପୁରା ଗରମରେ ଆସିଛନ୍ତି ନା, ସେଥିପାଇଁକି ସେ ଚେଞ୍ଜ ଚାଞ୍ଜ କରି ଟାୱେଲ୍ ପିନ୍ଧିକିରି ବସିଛନ୍ତି। ଦି ଭାଇ ଭଉଣୀ ଗପୁଛନ୍ତି। ଖରାରେ ବାହାରକୁ ଗଲେ ମାନେ 8ଟା 9ଟାରେ ଗଲେ ମାନେ ଘରକୁ ଫେରିଲା ବେଳକୁ ପୁରା ଟାୟାର୍ଡ଼ ଲାଗୁଛି ନା। କେମିତି ଲାଗିଲା ବାହାରେ?
ଗରମ ଲାଗିଲା, କେମିତି ଲାଗିଲା?
ବହୁତ ଖରା ନା? ତ ଭାଇ ଭଉଣୀ ତାଙ୍କର ଏଠି ତରଭୁଜ ଖାଉନ ତମେ ଆଣିଛ ଯୋଉ, ତମେ ଯୋଉ ଆଣିଛ ହ୍ୱାଇଟ୍ ତରଭୁଜ, ତମେ ଖାଇକି ସରାଅ।
ଇଏ ଜାଣିଛି।
ଶହୀଦନଗର ପଟରେ ସାୟଦ ଭଲ ମିଳିଥାନ୍ତା। ଇଏ ଆମ ଘର ପାଖରୁ ଏଇଠୁ ଆଣିଛନ୍ତି, ସେ ପୁରା ଧଳା ଧଳା ଭିତରେ ଅଛି, ଆଉ ଆହୁରି ଅଛି, ତମେ ଖାଇକି ସରାଅ।
ଆଉ କିଣା ହବନି ତୋର। କେତେବେଳେ କଣ ହେଲା?
ତ ଏଠି ଭାଇ ଭଉଣୀ ତାଙ୍କର ଗପ ଚାଲିଛି, ଚାଲିବ ଆହୁରି।
ଟିକେ
ମୁଁ ଅନ୍ କଲି ବି ତାଙ୍କ ଗପ ଷ୍ଟପ୍ ହେଇଗଲା। ତ ସେ କ୍ୟାମେରାରେ ଗପିବେନି, ତାଙ୍କର ଗପନ୍ତୁ, ମୁଁ ମୋର ମୋ କାମ କରିବି ଯାଉଛି। ମାମାଲି ଯାଇଥିଲେ କି ନାହିଁ ତମ ବାହାଘର?
ହେଇଥିଲା। ନାଇଁ ନାଇଁ।
ହେଇଥିଲା ଆଉ କ'ଣ?
ଇଏ କଣ ବାହାଘରକୁ?
ହୁଁ, ମୋ ବାହାଘର ପରେ ସାଙ୍ଗେ ସାଙ୍ଗେ।
ଇଏ କୋଉଠି ଉଠା ହେଇଥିଲା?
ଯାଇଥିଲେ ଆମେ ଗୋରଖ ଗାଦି, ସାରଳା। ସାରଳା ଯାଇନି? ହଁ, ସାରଳା ଯାଇଥିଲେ ବା।
ଆଁ?
ଏଇଟା ଗୋରଖ ଗାଦି।
ଇଏ ହଁ, ମାଉ ଭାଇ ପଛପଟରେ।
ମାଉ କାଇଁ?
ଆଉ ମା ଇଏ କିଏ, ପାପାଲି ଦି?
ଇଏ ପାପାଲି, ହଁ।
ଏଇଠି।
ଆଉ ତମ ପୁଅକୁ ତମେ ଜାଣିପାରୁନ?
ମୁଁ ସେ ମୋ ପୁଅ ଚିହ୍ନିଲି କଣ, ମୁଁ କହିଲି ଇଏ ଫଟୋଟା କୋଉଠି ଉଠା ହେଲା?
ସେ ପାପାଲି, ଇଏ ରାଜିଆ ଭାଇଙ୍କ ଝିଅ କାଜଲ। ଆଉ ମାମାଲି ବୋଧେ ତମେ ନେଇନଥିଲ।
ମାମାଲି ହେଇନଥିଲା କି?
ହୁଁ, ହେଇଥିଲା।
ହେଇତ ନେବିନି କାହିଁକି?
ହୁଁ, ତ ମୋ ବାହାଘର ବେଳକୁ ଇଏ ଥିଲା।
ସେ ମାମାଲି ନାଇଁ, ନାଇଁ।
ହଉ, ଆସନ୍ତୁ ପଚାରିବ।
କାହା ବାହାରୁ ତୋ
ମୋ ବାହାଘର, ହଁ।
ଶୁଣୁ, ମୁଁ କଣ କହୁଛି, ଏ ଯୋଉ ତୋ ବୋଉ ଯାଇଥିଲି ମାମାଲି ବେଳକୁ, ନାଇଁ ନାଇଁ, ମାମାଲିକି ଛାଡ଼ିକି ଆଇଥିଲି, ପାପାଲିକି ନେଇଥିଲି। ଆଉ ତୋ ବୋଉ କହିଲା ତୋ ଝିଅ ପାଇଁ କଣ୍ଢେଇ ଗୁଡ଼ା ନେଇଯା, ଦେଇଥିଲା ଏଡେ କଣ୍ଢେଇଟା କିଣିକିରି। ହଁ, ମନେ ପଇଲା। ପାପାଲି ତ ଦୁଷ୍ଟଟା ଘରେ ପାପାଲି ଥିଲା ଭାଇ ପାଖରେ, ଛୋଟଟା ଭାଇ ପାଖରେ ରହୁଥିଲା, ଦେଖୁଛୁ, ବାପା ପାଖରେ ରହୁଥିଲା, ମୋ ପାଖକୁ ଆସିବ ସେରା ଥିଲା। ଏଇଖିଣା କୁଆଡ଼େ ଗଲେ?
ସେତେବେଳେ ଦେଇକି ଦେଖନ୍ତୁ, ମୋଟାମୋଟି ଥିଲେ, ମୋ ଶାଢ଼ୀ ପିନ୍ଧିଛନ୍ତି ଆଉ ମୁଁ ତାଙ୍କ ପାଖରେ। ଆଉ ଦେଇ ଏବେ ପୁରା ପତଳା ହେଇ ଝଡ଼ି ଯାଇଛନ୍ତି। ଇଏ ହେଉଛନ୍ତି ମୋ ସବୁଠୁ ସାନ ନଣନ୍ଦ। ଇଏ ସବୁଠୁ ସାନ ନଣନ୍ଦ।
ଆଠ ଭାଇଙ୍କର ଆଉ
ଇଏ ଆଠ ଭାଇଙ୍କର ସବୁଠୁ ସାନ ନଣନ୍ଦ।
ସବା ସାନ ଭଉଣୀ।
ତମେ ବଡ଼?
କିଏ ମୋ ଉପରେ ବଡ଼ ଅଛି ନା, ମୋ ଉପରେ ମଝିଆ ମଝିଆ।
ଭଉଣୀ ଭିତରେ? ହୁଁ ହୁଁ ଏଠି ଆମ ଜିନ୍ଦେଇ ଅଛି।
ମଝିଆ ମଝିଆ ଅଛି।
ଆମେ ସବୁ ମିଶିକି ଯାଇଥିଲୁ ବାହାଘର ପରେ। ଦେଇ ଏଠି ବସିକି ଆଲବମ୍ ଦେଖୁଛନ୍ତି। ଏଇଠି ଦେଖିଲେ ତମ ବୋଉକୁ ଦେଖୁନ, ତମ ବୋଉ, ତମ ନୂଆ ବୋଉ।
ଆରେ ନାଇଁ।
ତାଙ୍କୁ ସବୁ ଦେଖିଲ?
ପପୁକୁ ଆମ ଗାଡ଼ିରେ ଯାଇଥିଲା। ଜିନି ଯାଇଥିଲା।
ଆମର ବୋଉ ଡାକିଥିଲା ବା ଆମକୁ।
ହଁ, ବୋଉ ଗାଡ଼ିରେ ତ ଆମେ ବସିକି ସବୁ ଯାଇଥିଲୁ।
ବୋଉ ହେରାଙ୍କର କରିଥିଲେ, ମୁଁ ତମକୁ ନେଇଯାଇଥିଲି, ତମକୁ ମାମାଙ୍କୁ ଡାକିଥିଲି।
ଓ ହଁ, ମନେ ପଇଲା। ହଁ, ହେଲେ ଝିଅ ମୋର ମାମୁଁ ଥିଲା, ଏ ଯୋଉ ଆମ ଘରେ ଥିଲା, ମୋ ଶାଶୁ ଘରେ। ଆଉ ବୋଉ କହିଲା, ଆଉ ଛୋଟ ଝିଅକୁ ଆଣୁନୁ, ଆଉ ତୋ ଝିଅ ପାଇଁ ଗୋଟେ କଣ୍ଢେଇ ନେଇଯା। ତମ ବୋଉ କିଣିକି ମତେ ଦେଇଥିଲା। ଇଏ କିଏ?
ତମ ବୋଉକୁ ଦେଖିଲ?
ମୋ ବୋଉ।
ଏ ତମ ବୋଉ ନୁହଁ, ଝିଅ ଏକୋଇଶିଆରେ।
ହଁ।
ତମ ବୋଉ, ତମ ନୂଆ ବୋଉ।
ଝିଅ ଏକୋଇଶିଆରେ ମୁଁ ଥିଲି, ଯାଇଥିଲି।
ସୋନାଲି, କ'ଣ ଖାଇବ?
ଦେ ବାପା, ମୁଁ ଗୋଟେ ଦେଖ, ମୁଁ ଖୁସି ଲାଗୁଛି, ଦେଖ ଦେଖ।
ଖାଇବ?
ଏ ଦେଖ, ପାପାଲି ଭାଇ ଦେଖ।
ପାପାଲି ଭାଇକି ଦେଖିଦେ। ଛୋଟ ଥିଲା, ଏବେ ବଡ଼ ହେଇଗଲାଣି।
ଛାଡ଼ିଦବୁ ଟିକେ ଦେ।
ହୁଁ, ଏବେ ଫଟୋ ଉଠେଇ ଦେଇଦେବା ହ୍ୱାଟ୍ସଆପରେ।
ଦେଲି ଦେଲି ଦେଲି, ଟିକେ ଦେଖିବ ଟିକେ କୁକୁର।
ବୋଉ କହୁଛି କୁକୁର। ଏଇ ଡ୍ରେସ୍ ନା ସୋନାଲି ନେଇଥିଲେ ଆମ ଘରୁ, ମାନେ ମୋ ବୋଉ ଘରୁ ଏ ଡ୍ରେସ୍ ସୋନାଲି ନା ସୋନାଲି।
ହଁ।
ତ ଗୁଡ୍ ଆଫ୍ଟରନୁନ୍। ଆ ଭିତରେ ଆମର ଗାଧୁଆ ପାଧୁଆ ସବୁ କାମ ଦାମ ସରିଗଲା। ଆଉ ଆଜି ତ ପଖାଳ କରିବୁ ବୋଲି ଆମର ପ୍ଲାନ୍ ଥିଲା। ପଖାଳ କରିବା ଆଉ ଧୁମଧାରା ଗପସପ ହେବା, ଖାଇବା ପିଇବା, ଏଇଆ ଭାବିଥିଲୁ। ତ ସେଇ ହିସାବରେ ହିଁ ଚାଲିଛି ଆଜି ଦିନଟା ପୁରା ମଜା ମସ୍ତି ବାଲା। ତ ଆମେ ଏଠି ଗପସପ ଲଗେଇ ଦେଇଛୁ, ଦି ଦେଇ ମୁଁ, ମାନେ ମୋ ଭଉଣୀ, ନଣନ୍ଦ, ମୁଁ ଏଠି ବସି ଗପୁଛୁ। ମାନେ ଏ ଘରେ ଏସି ଲଗେଇ ଦେଇ ଥଣ୍ଡାରେ, ଆଉ ସେପଟରେ ଛୁଆ ତାଙ୍କର ମସ୍ତି କରୁଛନ୍ତି। ଆଉ ଆଜି ଯେମିତିକି ଆଇଟମ୍, ଆଉ ମୁଁ ସେମିତି କହିଲି, ଆଳୁ ପୋଟଳ ଭାଜିଦେଲି, ପୋଟଳ ଭଜା କରିଦେଇଛି, ଆଳୁ ସିଝେଇ ଦେଇଛି, ଏସବୁ କରିଦେଇଛି। ଆମ୍ବ ଖଟା ଦେଇ ବନେଇଛି। ଦେଇର ବ୍ଲଗ୍ ଯାଇକି ଆପଣମାନେ ଦେଖିବେ। ଦେଇ ଆମ ସମସ୍ତଙ୍କ ପାଇଁ ଆଜି ପୁରା ଟେଷ୍ଟି ମଜାଦାର ଲସି, ୟମି, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ବାଲା ଲସି ବନେଇଥିଲା। ସେ ସବୁକୁ ଆମେ ପୁରା ପେଟେ ପେଟେ ଲସି ପିଇ ଦେଇଛୁ, ପୁରା ଆଇସ୍କ୍ରିମ୍ ବାଲା ଟେଷ୍ଟି, ଯେଉଁଟାକି ଆମର ଫେଭରେଟ୍। ସେଇ ଲସି ଆମେ ପେଟେ ପେଟେ ସମସ୍ତେ, ଛୁଆ ପିଲା ସମସ୍ତେ ପିଇ ଦେଇକିରି ଏଠି ଆସିକି ଚିଲ୍ ମାରୁଛୁ, ଗପୁଛୁ। ଆଉ ଛୁଆ ପୁରା ଧୁମ୍ ଧଡ଼ାକା ତାଙ୍କର ମସ୍ତି କରୁଛନ୍ତି। ଲଞ୍ଚକୁ ଆମେ ପୁରା ଭୁଲି ଯାଇଛୁ ଆଜି, ଏତେ ପେଟ ଫୁଲ୍। ତ ଏଇଠି ଟିକେ ମୁଁ ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଠି ରହିଲା ଆମର ଆଜିର ପଖାଳ ପସରା। ଆଉ ବେଶୀ କିଛି କଲୁନୁ, କାହିଁକିନା ଆମେ ସମସ୍ତେ ଲସି ପିଇକିରି ସବୁ ଯାଇକିରି ଏସି ଲଗେଇକିରି ସମସ୍ତେ ଶୋଇପଡ଼ିଲେ। ଦେଇ, ତମର ଆଜି ଖାଇବା ମାନେ ଅବହେଳା ହେଇଗଲା ଆଉ ନା?
କେତେ କଥା ଖାଇ ତ ଆଜି ପେଟରେ ପଶୁଛି ନା।
ଆଜି ଖାଉ ଖାଉ ଦେଖନ୍ତୁ ଘଣ୍ଟାରେ ଟାଇମ୍ କେତେ, ଘଣ୍ଟାରେ ଟାଇମ୍ ଦେଖିଲେ, 4:30ରେ ଆମେ ଲଞ୍ଚ କରୁଛୁ। ଦହି ପଖାଳ, ପୋଟଳ ଆଳୁ ଭଜା, ଦେଶୀ ପିଆଜ, ଆମ୍ବ ଖଟା। ଏଇ ଆମ୍ବ ଖଟା ରେସିପି ଆପଣମାନେ ଦେଇର ଚ୍ୟାନେଲରେ ଦେଖିବେ, ମୋ ବଡ଼ ଭଉଣୀର ଚ୍ୟାନେଲରେ, ସ୍ମାଇଲ୍ ୱିଥ୍ ମାନାରେ। ତମେ କହିବ ଟିକେ, ତମ ଆଡ଼ଭର୍ଟାଇଜ୍ କରିଦିଅ।
ଆମ୍ବ ଖଟା ବଢିଆ ହେଇଛି, ସ୍ମାଇଲ୍ ୱିଥ୍ ମାନା, ମାନାରେ ଯାଇ ଦେଖିବେ।
ସ୍ମାଇଲ୍ ୱିଥ୍ ମାନାରେ ଦେଖିବେ। ଆଳୁ ଚକଟା, ବାସ୍ ଆମର ଏହା। ବେଶୀ ଆଉ କିଛି କଲୁନୁ, କାହିଁକିନା ଲସି ପିଇକିରି ପେଟ ପୁରା ଫୁଲ୍ ଫୁଲ୍ ହେଇଯାଇଥିଲା। ଏବେ ଟିକେ କମିବାରୁ ଆମେ ଆସିକିରି ଦହି ପଖାଳ ଖାଇ ନେଉଛୁ।
ଏବେ ଟିକେ କମିବାରୁ ପୁଣି ଲୋଡ କରାହବ।
ପୁଣି ଲୋଡ଼ କରାହବ, ପୁଣି ଲୋଡ଼ କରି ଏବେ ଯାଇକି ବସି ପଡ଼ିବୁ।
ଲୋଡ ତ ଯେତିକି ହେଇଛି, ହଁ, ଖସୁନି, ଗୋଟେ ବାଧ୍ୟରେ ବସିବା କଥା। କଣ 2 ଗ୍ଲାସ ପିଇ ଦେଇଛି କି?
2 ଗ୍ଲାସ ବି।
ଆଉ ସେ ପଛରେ ଦେଇଦେଲା, ଆମେ ପିଇଦେଲି।
ଆଉ ଏଠି ଆମ କୁହୁ ମ୍ୟାଡ଼ାମ୍ ଖାଇବେନି, ତାଙ୍କର ଫୋନରେ ଗେମ୍ରେ ଲାଗିଛନ୍ତି, ଖାଇସାରିଛନ୍ତି। ତାଙ୍କ ପାପା ଛାଡ଼ିଲେ ଅଳ୍ପ ମୁଠାଏ, ସେଇଆକୁ ଖାଇଛନ୍ତି, ଆଉ ଖାଇବେନି। ଆଉ ଆମ ସୋନା ମ୍ୟାଡ଼ାମ୍ ବି ଟିକେ ଖାଇଥିଲେ, ଫାଇଟିଂ ଲାଗିକି ଦୁଇ ଜଣ ଯାକ ଟିକେ ରୁଷି ପଡ଼ିଥିଲେ। ସୋନା ମ୍ୟାଡ଼ାମ୍, ଏଇଠି କହିଥିଲି ତମେ ରୁଷିଛ।
ହାଇ କହିଦଉନୁ, କଣ ମୁଁ ରୁଷିଛି ଟିକେ।
ଟିକେ ରୁଷିଛୁ, ବେଶୀ ରୁଷିନି।
ଟିକେ ଟିକେ ରୁଷିଛି।
ସମସ୍ତଙ୍କୁ ଖାଇବା ଭଲ ଲାଗୁଛି? ଆମ ଟିକେ ଆଇଟମ୍ ଟିକେ ଦେଖାଅ।
ଦେଖେଇ ଦେଇଛୁ।
ଆଚ୍ଛା, ଦେଖେଇ ଦେଇଛ।
ପଖାଳ ଠାରୁ ମଜା ଆଉ ନାହିଁ କିଛି। ପଖାଳ ଠାରୁ ମଜା ଆଉ କିଛି ନାହିଁ ଦୁନିଆରେ।
ହୁଁ, ଠିକ କଥା। Water rice.
ପୁଅ ତ ଖାଇଲାନି।
ଏଇଟା ଦେଖ, ଗୋଟେ ବଢିଆ ଶାଢୀଟା, ବଢିଆ ଶାଢୀଟା ରଖିଛି ବହୁତ ଲୋଭରେ, ମାନେ ମତେ ଇଚ୍ଛା ପସନ୍ଦ, କିନ୍ତୁ ମୁଁ ତମକୁ ଦଉଛି। ମୁଁ ଆଣିଥିଲି, ନିଜେ ଆଣିଥିଲି ଶାଶୁ ମାଙ୍କ ପାଇଁ। ଶାଶୁ ମା ଆଇଲେ ପିନ୍ଧିବେ, ଶାଶୁ ମା ଆସୁନାହାନ୍ତି ଏ ଜାଗେ। ଏଇଟା ତମକୁ ଦିଆହବ ଆଉ କଣ। ଦେଖ, ବଢିଆଟା ନୁହଁ? ବଢିଆଟା ନୁହଁ? ଭଲ ଲାଗୁଛି ନା ନାଇଁ କୁହ? ମୁଁ ଆଣିଥିଲି ବୋଉଙ୍କ ପାଇଁ। ମୁଁ କହିଲି ଏଇଠିକି ଆଇଲେ ତାଙ୍କୁ ପିନ୍ଧେଇବି ନୂଆ। କେବେଠୁ ଆଣି ପକେଇ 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 ରଖିଛି ସେମିତି।
ଯେ ନ ଆଇଥାନ୍ତେ, ତାଙ୍କ ପାଇଁ ଗାଁକୁ ଖଣ୍ଡେ ଦେଇଥିଲି, ଆଉ ଖଣ୍ଡେ ଏଇଠି ରଖିଥିଲି। ସେ ଆଇଲେ ଏଇଠି ପିନ୍ଧିବେ। ଏଇଟା ଦେଇଦେଉଛି ଦେଇ।
ବୋଉକୁ ଦି ଶାଶୁଙ୍କ ପାଇଁ ନେଇଥିବ ଗାଁକୁ
ଦି ଶାଶୁଙ୍କ ପାଇଁ।
ଛାଡ଼ିଗଲା।
ଦି ଶାଶୁ
ମୋ ପାଇଁ, ତୋ ପାଇଁ ନେଇଥିଲୁ।
ତ ଫ୍ରେଣ୍ଡସ୍, ଏବେ ଡିନର୍ ଟାଇମ୍ ହେଇଗଲାଣି ଆଉ ମୁଁ ଟିକେ ଠିକ୍ ସେ ଟିକେ ମାନେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ବ୍ଲଗ୍ କରିବା ପାଇଁ। ମୁଁ ଯେମିତି ଗାଁରୁ ଆସିଛି, ଟାୟାର୍ଡ଼, ଦେହ ଖରାପ, ତା ସହିତ ଗେଷ୍ଟ ମାନେ ନଣନ୍ଦ ଏତେ ଦିନ ପରେ ଆସିଛନ୍ତି, ତ ତାଙ୍କ ଚର୍ଚ୍ଚା, ଏସବୁ ଭିତରେ ବ୍ଲଗ୍ଟା ସବୁ କିଛି କରିବା ପସିବୁଲ୍ ହେଉନି। ଯେତେବେଳେ ଯେତେବେଳେ ପସିବୁଲ୍ ହେଉଛି, ମୁଁ ଟିକେ ଟିକେ କରିଦେଉଛି। ତ ସେଥିପାଇଁକା ଆମ ବ୍ଲଗ୍ ବି ଏବେ ଛୋଟ ହେଉଛି। ବ୍ଲଗ୍ ଛୋଟ ହିଁ ହେଲେ ଭଲ, ଆପଣମାନେ ପୁରା ଦେଖିବେ ଆଉ ମୋତେ ବି ଏଡ଼ିଟିଂ କରିବା ପାଇଁ ହେବ ସୁବିଧା। ତ ଯାହା ଯେମିତି ମୁଁ ବ୍ଲଗ୍ କରିଦେଉଛି ଟିକେ ଟିକେ, ତ ସେଇ ସବୁ ଆପଣମାନେ ଦେଖିନିଅନ୍ତୁ, ଯାହା ଏନ୍ଜୟମେଣ୍ଟ ଆମେ କରୁଛୁ। ତ ଏବେ ଡିନର୍ ଟାଇମ୍, ଆମର ଅଣ୍ଡା ଆମଲେଟ୍ ହେଇଛି, ଏମାନେ ଖାଇବେ। ଆଜି ସୋମବାର ଥିଲା। ତ ଏମାନେ କ'ଣ କରିବେ ନା, ରାଜ ଆଉ ମୋ ଭାଣେଜୀ ଶୋଇପଡ଼ିଥିଲେ, ଢୋଳେଇ ଢୋଳେଇକିରି ଖାଉଛନ୍ତି ଆସି। ସେ ଆମକୁ ଏତେ ମଜା ଲାଗୁଥାଏ, ଆମେ ଖାଉଥାଉ, ହସୁଥାଉ। ସେ ଆସି ଢୋଳେଇ ଢୋଳେଇକିରି କିଛି ଜାଣିପାରୁନାହାନ୍ତି, ଖାଲି ଖାଉଛନ୍ତି। ମାମୁଁ ତାଙ୍କର ବସେଇଲେ, ସାଙ୍ଗରେ ଆସ ଖାଅ। ତ ଇଏ ମାମୁଁ, ଭାଣେଜୀ, ବର୍ଷା, କୁହୁ, ଏମାନେ ନନଭେଜ୍ ଖାଇବେ, ଅଣ୍ଡା ଆମଲେଟ୍। ଆଉ ତ ଆମେମାନେ ରୁଟି ବୁଟ ତରକାରୀ ବନେଇଥିଲି ଦେଇଙ୍କ ପାଇଁ। ମୁଁ କହିଲି ସେ ରୁଟି ବୁଟ ତରକାରୀ ଖାଇବାକୁ ଭଲ ପାଆନ୍ତି, ତ ତାଙ୍କ ପାଇଁ ବନେଇଥିଲି। ଆଉ ମୋ ଭାଣିଜୀକୁ ଦେଖିଲେ ଆମ ହସ ମାରୁଥାଏ। ତ ଆଜି କ'ଣ କଲି ନା, ଦେଖେଇଥିଲି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଯାହା ଯାହା ମୋ ପାଖରେ ଥିଲା, ଚୁଡ଼ି, ଶାଢ଼ୀ ସବୁ ବାହାର କରୁଛି ଗୋଟେ ଗୋଟେ, କାହିଁକିନା ମନେ ପଡ଼ିବନି ଏକାଥରରେ। ମୁଁ ଟିକେ ବ୍ୟସ୍ତ ରହୁଛି ନା ଭିଡ଼ିଓରେ, ତ ମୋତେ ମନେ ପଡ଼ିବନି ଏକାଥରେ କ'ଣ କ'ଣ କେଉଁଠି ଅଛି। ତ ଏବେଠୁ ଗୋଟେ ଗୋଟେ ବାହାର କରିଦେଲେ କ'ଣ ହେବ ନା, ଇଜି ହେବ ଗଲାବେଳକୁ। ସେ ଆଉ ସେ ପୁଣି ପଳେଇବେ, ତାପରେ କହିବେ ମୋତେ ଏଇଟା ସେଇଟା କେଉଁଠି ରହିଗଲା, କ'ଣ ହେଲା। ମୁଁ ବି ପଛରେ ଭାବିବି କାହିଁ ଦେଲିନି ବୋଲି। ମୋତେ ଭଲ ଲାଗେନା ରହିଯିବ ଯଦି। ତ ଏବେଠୁ ବାହାର କରିଦେଲେ ମୋତେ ଗଲାବେଳକୁ ସୁବିଧା ହେବ। ତ ଶାଢ଼ୀ ଆଉ ଯାହା ଯାହା ଚୁଡ଼ି ଫୁଡ଼ି ଆହୁରି କେତେ କ'ଣ ସବୁ ବାହାର ବି କରିଦେଇଛି, ସବୁ ଦେଖେଇ ପାରିନି। ତ ଆମ୍ବ ଖଟା ବି ଥିଲା। ଏସବୁରେ ଆମେ ଖାଇ ନେଉଛୁ। ରହିଲି।